ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆସନ୍ତୁ ବନ୍ଧୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ବହୁଦିନ ଆଗରୁ ବହୁବାର ବହୁ ବହୁବାର କଲ୍ କରିକି, ଭିଡିଓରେ କମେଣ୍ଟ କରିକି କେବଳ ମାତ୍ର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ସେ ପ୍ରଶ୍ନ କଣ? ସାରେ, କୀର୍ତ୍ତନ ଆରମ୍ଭ ହବ ତା ପୂର୍ବରୁ ମୃଦଙ୍ଗରେ କେଉଁ ମନ୍ତ୍ର ବଜେଇବାକୁ ହୁଏ? ଏଇଆ ତ ବନ୍ଧୁ, ଯେହେତୁ ମୁଁ ଜଣେ ସାଧୁ, ବୈଷ୍ଣବ ମଣ୍ଡଳୀରେ ଯେତେବେଳେ କୀର୍ତ୍ତନ ହୁଏ, କୀର୍ତ୍ତନ ପୂର୍ବରୁ କଣ କଣ ବଜାନ୍ତି, ଅତିରିକ୍ତ ସରଳ, ଯୋଉଟା କି ଆପଣ ବୁଝିପାରିବେ ଏବଂ ବଜେଇ ପାରିବେ, ଆଜିର ଭିଡିଓରେ ଆପଣମାନଙ୍କୁ ଶିକ୍ଷା ଦେବି। ବାହାର ଜଗତରେ ଯେମିତି ପାଲା କୀର୍ତ୍ତନ, ଲୀଳା କୀର୍ତ୍ତନ, ଡ୍ରାମା କୀର୍ତ୍ତନ ଏଗୁଡାକ ଯୋଉ ହୁଏ, ବା ଅଷ୍ଟମ ପ୍ରହରୀରେ ଯୋଉ ଦଳ ମାନେ ଯୋଉ କୀର୍ତ୍ତନ କରନ୍ତି, ସେମାନଙ୍କୁ ଇଂଲିଶରେ କୁହନ୍ତି ଏଣ୍ଟରଟେନମେଣ୍ଟ, ମାନେ ଡ୍ରାମା ବାଜି। ଆପଣ ପଇସା ଦେଇକି କିଣିଛନ୍ତି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପାଇଁ। ତାଙ୍କର ଇଚ୍ଛା ନଥିଲେ ସେ ଆପଣଙ୍କ ସାମ୍ନାରେ କାନ୍ଦି କାନ୍ଦିକି କୀର୍ତ୍ତନ କରିବେ। ଯଦି ତାଙ୍କର ଇଚ୍ଛା ନାହିଁ ନାଚିବାକୁ, ସେ ନାଚିକି କୀର୍ତ୍ତନ କରିବେ। କାହିଁକି? ଆପଣ ପଇସା ଦେଇକି କିଣିଛନ୍ତି। କିନ୍ତୁ ସାଧୁ ମଣ୍ଡଳୀରେ ଏଗୁଡ଼ିକ ଚଳିବ ନାହିଁ। ସାଧୁ କାହାର ଭିକାରୀ ନୁହଁ। ତେଣୁ ସାଧୁ ମଣ୍ଡଳୀରେ ଯେତେବେଳେ କୀର୍ତ୍ତନ ହୁଏ, ତାଙ୍କର ଗୁରୁ ପରମ୍ପରାରେ ଯୋଉ ସିଷ୍ଟମ, ଯୋଉ ନିୟମ, ସେଇ ନିୟମ ଅନୁସାରେ ସେମାନେ ଚାଲନ୍ତି। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ଧରାଯାଉ ଉଦାହରଣ ସ୍ୱରୂପ ମୁଁ କୀର୍ତ୍ତନ ଗାଇବି। ଏମିତି ତ ନୁହଁ ଗଲି, ଗାଇଲି, ଘରକୁ ପଳେଇ ଆସିଲି, ଏମିତି ତ ନୁହଁ। ମୁଁ ଯିବି, ବସିବି, ମତେ ଲୋକ ବନ୍ଦାପନା କରିବେ, ଯେହେତୁ ମୁଁ ଜଣେ ସାଧୁ, ତିଳକ ଚିତା ଆଦି କରିବେ, ବନ୍ଦନା କରିବେ। ତାପରେ ମୁଁ ଚିତ୍କାର କରିବି କଣ? ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ, ଏଇରକମ କରିକି ଚିଲେଇବି, ହରିବୋଲ କରିକି। ତାପରେ ଶଙ୍ଖ ହୁଳୁହୁଳି ଧୁମ ଧଡ଼ାମ ଧୁମ ଧଡ଼ାମ ପୁରା କୋଳାହଳ ମଚିବ। ହେଲା, ସେଥିରେ ଆପଣ କଣ ବଜେଇବେ? ବହୁତ ସରଳ ଉପାୟ ମୁଁ ଆପଣଙ୍କୁ କହୁଛି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଦୟାକରି। ତାହେଲେ ସେଥିରେ କଣ ବଜେଇବେ? କୋଉଥିରେ? ଏଇ ଯେତେବେଳେ ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ, ଏଇ ଟାଇପରେ କଣ ବଜେଇବେ? କେବଳ ମାତ୍ର ଝା ଗୁଡୁ ଗୁଡୁ, ଝା ଗୁଡୁ ଗୁଡୁ, ଝା ଗୁଡୁ, ଝା ଗୁଡୁ, ବାସ୍ ଏଇଆକୁ ବାର ବାର ରିପିଟ କରିବେ। ହେଲା, ଇଏ ଝା କେମିତି ବଜେଇବେ? ମନ୍ତ୍ର ଲେଖିକି ଦଉନାହିଁ, ଭିଡିଓକୁ ବାର ବାର ଦେଖିବେ। ଭୋକ ଲାଗିଲେ ଯେପରି ଖାଇବାର ଚିନ୍ତା ବାର ବାର କରିବାକୁ ପଡେ, ଯଦି ଆପଣ ବାର ବାର ପ୍ରଶ୍ନ କରିଛନ୍ତି ଏଇଟାକୁ ଶିଖିବା ପାଇଁ, ଆଶା କରିବି ହୃଦୟରେ କ୍ଷୁଧାର୍ଥ ରଖିବେ। ତାହେଲେ ଏଇ ଯେ ଝା ଗୁଡୁ ଗୁଡୁ, ତାର ମାନେ ଦୁଇଟା ଶବ୍ଦ ଜାଣିଲେ ହବ, ଝା ଆଉ ଗୁଡୁ, ଏଇଟାକୁ ଜାଣିଲେ ହେଲା। ତାହେଲେ ଝା କାହାକୁ କୁହନ୍ତି? ଝା ମାନେ ବନ୍ଧୁ ଧା, ଗୋଟେ ଆଙ୍ଗୁଳି ମଝିରେ ଆଉ ଧା ଏକ ସାଥିରେ ବଜେଇବେ। ତ ଝା ଝା ଝା। କେହି କେହି କୁହନ୍ତି ଚାରିଟା ଆଙ୍ଗୁଳି ମଝିରେ ଉଡେଇକି ଧା ଝା ଝା ଝା, ଏଇରକମ ବି କେବେ କେବେ ଆପଣଙ୍କୁ ଦେଖିବାକୁ ମିଳେ। ଭକ୍ତମାନେ ଏମିତି ବଜାନ୍ତି ଝା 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 ଝା, ଆଉ ନହେଲେ ଗୋଟେ ଆଙ୍ଗୁଳି ଝା ଝା ଏମିତି। ତାହେଲେ ବନ୍ଧୁ ଏଇ ହେଇଗଲା ଝା। ଆଉ ଗୁଡୁ, ଗୁଡୁ, ଗୁ, ଗୁ ଆଉ ଡୁ ଦୁଇଟା ଶବ୍ଦ। ଗୁ କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ହାଲକାରେ ରଖିବେ, ଏମିତି ଉଡେଇବେ ନାହିଁ, ରଖିବେ। ତାପରେ ଏଇ ଶବ୍ଦଟାକୁ ଯୋଡ଼ିବେ, କେତୁଟା? ଗୋଟିଏ, ଏଇରକମ। ତାହେଲେ କଣ ହବ? ଗୁ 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 ଗୁ, ଏ ଗୁ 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 ଗୁ, ଏ ଗୁ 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 ଗୁ, ଏଇରକମ। ଆଉ ଗୁ ସାଙ୍ଗରେ ଡୁ, ଡୁ କେମିତି କରିବେ? ଏଇ ତିନିଟା ଆଙ୍ଗୁଳି ମଝିରେ ହାଲକା କରିକି ରଖିବେ, ରଖିବେ ଏମିତି ଏମିତି, ନିଜ ଇଚ୍ଛାରେ କରିବେ ନାହିଁ, ରଖିବେ। ତାହେଲେ ଗୁଡୁ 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 ଗୁଡୁ।
ଏଟାକୁ ଶୀଘ୍ର ଶୀଘ୍ର ବଜେଇଲେ ଏଇଟା କଣ ହବ? ବଢିଆ ଲାଗିବ ଶୁଣିବାକୁ। ଇଏ ଗୁଡୁ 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 ଏଇରକମ ହବ। ଆଉ ୟା ସାଙ୍ଗରେ ଝା ମିଶେଇ ଦିଅନ୍ତୁ, ଯେମିତି ଝା ଗୁଡୁ ଗୁଡୁ ଝା ଗୁଡୁ ଗୁଡୁ ଝା ଗୁଡୁ ଝା ଗୁଡୁ ହେଲା। ତାହେଲେ ଦେଖନ୍ତୁ, ଏ ନିତାଇ ଗୌର ପ୍ରେମା, ଏଇ ଝା ଗୁଡୁ ଗୁଡୁ ଝା ଗୁଡୁ ଗୁଡୁ ଝା ଗୁଡୁ ଝା ଗୁଡୁ ଝା ଗୁଡୁ ଗୁଡୁ ଝା ଗୁଡୁ, ଏଇଟାକୁ ଚଲେଇଲେ ସେ ଯେତେ ପର୍ଯ୍ୟନ୍ତ। ଆଉ ଏମିତି ତ ନୁହଁ ଯେ 4-5 ଦିନ ଧରିକି ନିତାଇ ଗୌର ସୀତାନାଥ କରିବ କି ଘଣ୍ଟା ଘଣ୍ଟା ଧରିକି କରିବ, ଲୋକମାନେ ଲାତି ମାରିକି ବାହାର କରିଦେବେ ତାକୁ, ବିରକ୍ତ ଲାଗିବନି? ଆଉ କେତେ ସମୟ ଧରିକି ଲୋକ ହରିବୋଲ ହରିବୋଲ ଶଙ୍ଖ ହୁଳୁହୁଳି ଧ୍ୱନି କରିବେ? ଏଟା ମ୍ୟାକ୍ସିମମ୍ 3ରୁ 5 ମିନିଟ। 5 ମିନିଟ ମାନେ ବହୁ କଥା, ଏତେ ସମୟ ଧରିକି କେହି ରଖିପାରନ୍ତି ନାହିଁ। ଗୋଟେ ଦେଢ ମିନିଟରେ କାମ। ଯଦି 5 ମିନିଟ ବି କରେ କୌଣସି କଥା ନାହିଁ, 5 ମିନିଟ କେତେ ସମୟ ଲାଗିବ? ଏଇଟାକୁ ଆପଣ ବଜେଇ ପାରିବେ। ୟାକୁ ଫିନିସିଂ କେମିତି କରିବେ? କାରଣ ବଜେଇଲା ପୂର୍ବରେ ଆପଣଙ୍କୁ ଫିନିସିଂ ଜଣାଥିବା ଦରକାର। ୟାକୁ ଫିନିସିଂ କେମିତି କରିବେ? ଖାଲି ଏମିତି କରିବେ, ତାକ ତାକ ଝେଡ଼ା। ଝେଡ଼ା ମାନେ ଧିନା, ପ୍ରଥମେ ଧି ତାପରେ ନା, ଆଗ ପଛ କରିକି ବଜେଇବେ। ତାକ ତାକ ଝେଡ଼ା, ଏଇଟାକୁ 3 ଥର ବଜେଇବେ। ଆଉ ଆସନ୍ତୁ ତାହେଲେ ଝା ଗୁଡୁ ଗୁଡୁ ଝା ଗୁଡୁ ଗୁଡୁ ଝା ଗୁଡୁ ଝା ଗୁଡୁ ଝା ଗୁଡୁ ଗୁଡୁ ଝା ଗୁଡୁ ଗୁଡୁ ଝା ଗୁଡୁ ଝା ଗୁଡୁ ତାକ ତାକ ଝା ତାକ ତାକ ଝା ତାକ ତାକ ହେଇ ଝା, ଏଇରକମ ଟିକେ ଡ୍ରାମା କରିବେ ହେଲା। ୟା ପରେ କଣ ହବ? ୟା ପରେ ମଙ୍ଗଳାଚରଣ, ଯୋଉଟା ଗୁରୁ ପରମ୍ପରାରେ ଗୁରୁ ଦୀକ୍ଷାରେ ଗୁରୁଙ୍କ ଆଦେଶରେ ପ୍ରଦତ୍ତ ମାନେ ଦେଇଥିବା ସେଇ ମଙ୍ଗଳାଚରଣକୁ ବୈଷ୍ଣବ ମାନେ ଗାଆନ୍ତି। ସେଥିରେ ନିୟମ ଥାଏ କଣ, ଯେ ମଙ୍ଗଳାଚରଣ ଗାଉଛି ତାର ଯଦି ଇଚ୍ଛା ଅଛି ଆପଣଙ୍କୁ ତାଳ ଦବ ବଜେଇବା ପାଇଁ, ଯଦି ତାର ଇଚ୍ଛା ନାହିଁ ଆପଣଙ୍କୁ ବଜେଇବାକୁ ଦବ ନାହିଁ। ବର୍ତ୍ତମାନ ଆପଣ ପ୍ରଶ୍ନ କରିବେ, ସାର୍ ଆପଣ ଭିଡିଓ ବନେଇଛନ୍ତି, କହିଛନ୍ତି କୀର୍ତ୍ତନ ପୂର୍ବରୁ କଣ ବାଜିବ। ଆଉ ମୁଁ ଆପଣଙ୍କୁ ଉଦାହରଣରେ କହୁଛି, ଯଦି ଧରାଯାଉ ମୁଁ ମଙ୍ଗଳାଚରଣ କରୁଛି, ତାହେଲେ ମୁଁ ଜଣେ ବାଦକ, ମୁଁ ନିଶ୍ଚୟ ଚାହିଁବି ଯେ ମୋର ପ୍ରତ୍ୟେକଟି ଜିନିଷର ବାଜା ବାଜୁ, କିନ୍ତୁ ବହୁ ଲୋକ ଅଛନ୍ତି ଇଚ୍ଛା କରନ୍ତି ନାହିଁ। ତ ଆପଣ କଣ ସେଠି ମାରପିଟ କରିବେ? ତା ତ ନୁହଁ। ତାହେଲେ ଧରାଯାଉ ଆପଣ ବର୍ତ୍ତମାନ କହିଛନ୍ତି ଯଦି ବାଜା ବାଜେ କଣ ବାଜିବ? ଦୁଇଟା ତାଳ ବାଜେ, ପ୍ରଥମ କାହାରବା ତାଳ, ଦ୍ୱିତୀୟ ଦାଦ୍ରା ତାଳ। ଯଦି କାହାରବା ତାଳ ବାଜେ ସେଟା କଣ ବାଜିବ? ଧି ଧିଟି ତା, ଏକ ଧିଟି ଧିଟି ତା। ଧି ମାନେ ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗିଟା ଘଷିବେ ଏକ ସାଥିରେ, ତାହେଲେ ଧି ହେଲା। ୟା ପରେ ହବ ଧିଟି ତା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିବେ ଏକ ସାଥିରେ, ତାହେଲେ ଏଇଟା ହବ ଧି। ତାପରେ ହବ ଟି, ଧି ଆ ଟି ହେଲା। ତାହେଲେ ଧି ଧିଟି ତା, ଏଇଟା। ୟା ପରେ କଣ ବଜେଇବେ? ଏକ ଧିଟି ଧିଟି ତା, ଏକ ମାନେ ଖାଲି ଏକ, ତାପରେ ଧିଟି ଧିଟି ଆ ତା, ବାସ୍ ଏଇଟୁକୁ ବଜେଇବେ। ଆଉ ୟାର ତ୍ୟାହି ତେରେ ଖେଟା ଧା, ଏ ତେ ଆରେ ଆ ଖେ ତା ଧା, ଏଇଟାକୁ ତିନି ଥର ବଜେଇବେ। ତେରେ ଖେଟା ଧା, ତେରେ ଖେଟା ଧା, ତେରେ ଖେଟା, ଲାଷ୍ଟରେ ଧା ବାଜିବ ନାହିଁ। ତାହେଲେ ବନ୍ଧୁ ଏଇନା ଆପଣଙ୍କର ପ୍ରଶ୍ନ ରହିବ, ତାହେଲେ ଏଟାକୁ ଟିକେ ବଜେଇକି ଭଲିକି ଦେଖାନ୍ତୁ। ତାହେଲେ ଆସନ୍ତୁ ମଙ୍ଗଳାଚରଣ ଗାଇକି କହୁଛି ଯେରକମ ଓମ ଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଜନ ଶଲାକୟା, ଏଇରକମ ବଜେଇ ଯିବେ। ଆଉ ମଝି ମଝିରେ ସମ ଆସିଲେ ତିଆହି ଦେଇଦେବେ। ଏଇ ଆଉ ବେଳେ ବେଳେ ଶୁଣିବାକୁ ସୁନ୍ଦର ଲାଗେ। କେମିତି? ଯେରକମ ଧି ଧିଟି ତା, ଏଇ ଯେ ତା ହଉଛି, ଦୁଇଟା ତା ବଜେଇଲେ ଆଉ ଟିକେ ସୁନ୍ଦର ଲାଗିବ। ଯେରକମ ଧି ଧିଟି ତା ତା, ଏଇ ଯେ ଧି ଧିଟି ତା, ଏକ ଧିଟି ଧିଟି ତା, ଧି ଧିଟି ତା, ଧିଟି ଧିଟି ତା, ଧି ଧିଟି ତା, ଏଇଟାକୁ ବଜେଇଲେ, ଗୋଟିଏ ତା ଜାଗାରେ ଦୁଇଟା ତା ବଜେଇବେ। ଯଦି ମୂର୍ଖ ହେଇଯିବେ ତାହେଲେ ତା ତା ଏମିତି ବଜେଇବେ। ଆଉ ଯଦି ଗୁରୁ ଜ୍ଞାନ ଭଲ କରିକି ଆଜ୍ଞା ପାଳନ କରିବେ ତାହେଲେ ତା, ଗୋଟିଏ ତା ଯେତିକି ସମୟ ଲାଗୁଛି ବଜେଇବାକୁ, ଦୁଇଟା ତା ଯେମିତି ସେତିକି ସମୟରେ ହେଇଯାଏ ତା। ତାହେଲେ ବନ୍ଧୁ, ଇଏ ଥିଲା କାହାରବା ତାଳ। ଏବେ ଆସନ୍ତୁ, କାରଣ ମଙ୍ଗଳାଚରଣରେ ଡବଲ ବାଜେ ନାହିଁ, ହେଲା। କାରଣ ମଙ୍ଗଳାଚରଣ ମାନେ ପ୍ରାର୍ଥନା କରିବା ପ୍ରଭୁଙ୍କୁ ସଂସ୍କୃତ ଶ୍ଳୋକରେ, ଆଉ ସେଠି କଣ ଉଦଣ୍ଡ ମଚେଇବେ? ନାଇଁ। ଆଉ ଯୋଉମାନେ ନିଜକୁ ବିକ୍ରି କରିଦିଅନ୍ତି ଭଡାଟିଆରେ, ସେମାନେ ଯାହା ଇଚ୍ଛା କରିବେ, ସେମାନେ ତ ପଇସା ଖାଉଛନ୍ତି, ତାଙ୍କର ଯାହା ଇଚ୍ଛା କରିବେ। କିନ୍ତୁ ସାଧୁମାନେ ତାଙ୍କର କାଣ୍ଡ ଜ୍ଞାନ, ଭକ୍ତି ଜ୍ଞାନ ପ୍ରଚୁର ଥାଏ, ଭୟ ଗୁରୁଙ୍କ ପ୍ରତି ଅତିରିକ୍ତ ଥାଏ, ସେଇଥିପାଇଁ ସେମାନେ ଏଇ କାମ କରନ୍ତି ନାହିଁ। ଏବେ ଆସନ୍ତୁ ଦାଦ୍ରା ତାଳରେ ବୁଝେଇବି। ଦାଦ୍ରା ତାଳରେ କିପରି ହୁଏ? ଦାଦ୍ରା ତାଳ କଣ ବଜେଇବେ? ଧା ଧିଟି ଧିଟି ତାକ୍ ତିଟି ତିଟି, 6 ମାତ୍ରା, ମାନେ ଧା ଏକ ଧିଟି ଏକ ଧିଟି ଏକ, ମାନେ ତିନିଟା। ତାପରେ ତାକ୍ ଏକ ତିଟି ଏକ ତିଟି ଏକ, ଟୋଟାଲ ମିଶିକି 6 ମାତ୍ରା। ତାର ମାନେ ଧା ଧିଟି ଧିଟି ତା ଟିଟି ଟିଟି ହେଲା। ତାହେଲେ ଧିଟି ମୁଁ ବହୁବାର ଶିଖେଇଛି ଧିଟି କେମିତି ହବ। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ଘଷିବେ, ଧି ଆଉ ଟି, ତିନିଟା ଆଙ୍ଗୁଳି ଟି ହବ। ଆକୁ ଯଦି ସିଙ୍ଗଲ ବଜାନ୍ତି ଟି ଟି, ଆଉ ଟି ଜାଗାରେ ଡୁଗି ଘଷିଲେ ଟି ଟି, ଏଇ ହବ। ତାହେଲେ ବନ୍ଧୁ ଏବେ ଆସନ୍ତୁ, ଯେପରି ଧା ଧିଟି ଧିଟି ତାକ୍, ତାକ୍ ମାନେ ଗୋଟେ ଆଙ୍ଗୁଳି ଟିକେ ଛିଞ୍ଚାଡ଼ିକି ବଜେଇବେ। ତାହେଲେ ତାକ୍ ତିଟି ଟି ଧା ଧିଟି ଧିଟି ତାକ୍ ତିଟି ତିଟି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତ ପତେ, ଏଇ ଯିଏ ଯେମିତି ତାର ଷ୍ଟାଇଲରେ ଗାଇଲା। ଦାଦ୍ରା ତାଳ, କାହାରବା ତାଳ, ଏଇ ଦୁଇଟା ତାଳ ଆପଣ ବ୍ୟବହାର କରିବେ। ବର୍ତ୍ତମାନ ପ୍ରଶ୍ନ କରିବେ ଦାଦ୍ରା ତାଳର ତିଆହି କଣ? କିଛି ନାହିଁ, ତା ତା ଧା ତା ତା ଧା, ତାପରେ ତାଳଟାକୁ ଧରିବେ। ଏଇ ଯେରକମ ତା ତା ଧା ଧା ତା ତା ଧା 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 ଦିଟି ଦିଟି ତା ଟିଟି ଟିଟି ତା ତା ଧା ଧା ତା ତା ଧା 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 ଧିଟି ଧିଟି ଏମିତି। ତାହେଲେ ବନ୍ଧୁ, ଯଦି ଆଜିର ଭିଡିଓ ଆପଣ ଦେଖିକି ମନେ କରୁଛନ୍ତି ଇଏ ତ ବାଏଁ ହାତ କା ଖେଲ, ୟାଠୁ ମୁଁ ଭଲ ବଜେଇ ପାରିବି, ତାର ମାନେ ଭଗବାନଙ୍କ ଦୟାରେ ଆପଣ ଶିଖିଛନ୍ତି। ଆଉ ଯୋଉମାନେ ଶିଖି ନାହାନ୍ତି, ଆଜିର ଭିଡିଓ ତାଙ୍କ ପାଇଁ ଗୋଟିଏ ବରଦାନ ହେଲା। ତେଣୁ ବନ୍ଧୁ, ଆଶା କରିବି ଯଦି ଆପଣ ମନେ କରୁଛନ୍ତି ମୋର ଏଇ ଶିକ୍ଷା ନିଶ୍ଚୟ ଉପକୃତ ହବ ଭକ୍ତମାନଙ୍କ ପାଇଁ, ତାହେଲେ ଆପଣ ନିଜେ ଶିଖନ୍ତୁ ଆଉ ଭିଡିଓକୁ ସେୟାର କରିଦେବେ, ତାହେଲେ ଆପଣ ହେଲ୍ପ କରିବେ। କାରଣ ମୃଦଙ୍ଗ ବାଦ୍ୟ ରାଧା କୃଷ୍ଣ ସେବା କରିବା ପାଇଁ ମନ ଚାହେଁ। କେବଳ ମୃଦଙ୍ଗ ବାଦ୍ୟ ଯୋଉମାନେ ଶିଖନ୍ତି, ମୃଦଙ୍ଗ ବାଦ୍ୟ ଆଉ କୋଉ ଜାଗାରେ ବାଜି ପାରିବ ନାହିଁ, କେବଳ ରାଧା କୃଷ୍ଣ ସେବାରେ ବାଜେ। ତେଣୁ ଯଦି ଆପଣ ମୋର ଭିଡିଓ ସେୟାର କରନ୍ତି, ତାର ମାନେ ଆପଣ ଉତ୍ସାହିତ ଦେଲେ କାହାକୁ? ଭକ୍ତମାନଙ୍କୁ, ଯେ ଆପଣମାନେ ମୃଦଙ୍ଗ ଶିଖନ୍ତୁ ଏବଂ ରାଧା କୃଷ୍ଣଙ୍କ ସେବା କରନ୍ତୁ। ଯଦି ଆପଣ ଏଇଟାକୁ ପୁଣ୍ୟ ଫଳ ମନେ କରୁଛନ୍ତି, ପ୍ରଥମେ ଆପଣ ଶିଖନ୍ତୁ ଆଉ ତାପରେ ଭିଡିଓକୁ ସେୟାର କରନ୍ତୁ। ଧନ୍ୟବାଦ। ବହୁ ସମୟ ଧରିକି ଭିଡିଓ ଲମ୍ବା ହେଇଗଲା, ଆଉ ଆପଣମାନେ ବହୁତ ଶୁଦ୍ଧତା କଲଚର ଅଛି ଆପଣଙ୍କର, ସଙ୍ଗେ ସଙ୍ଗେ କମେଣ୍ଟ କରିକି ଲେଖିଦେବେ, ସାରେ ଆପଣ କଥା ବେଶୀ କହୁଛନ୍ତି କାହିଁକି ନା ଆମମାନଙ୍କର ସଂସ୍କାର ଏମିତି। ଗୁରୁଜନ ମାନେ ଯଦି ବେଶୀ କଥା କୁହନ୍ତି, ଶୀଘ୍ର ଆମେ କମେଣ୍ଟରେ ଲେଖିଦେବୁ ଆପଣ ବେଶୀ କଥା କହୁଛନ୍ତି, କାରଣ ଆମର ଏମିତି ସଂସ୍କାର। ଏମିତି ବନ୍ଧୁ କମେଣ୍ଟ କରୁଛନ୍ତି ଆପଣମାନେ, ସେଇଥିପାଇଁ ମୁଁ ବାଧ୍ୟତା ହଉଛି କହିବା ପାଇଁ। ଆଶା କରିବି ଆପଣମାନେ ଯୋଉମାନେ ଦେଖୁଛନ୍ତି, ଆପଣମାନେ ବହୁତ ଭଲ ଭକ୍ତ। ଆଶା କରିବି ଏଇ ଟାଇପରେ କମେଣ୍ଟ କରିବେ ନାହିଁ। ଜୀବନରେ ସବୁବେଳେ ବିପଦ ଆସେ। ଗୁରୁଜନ ମାନଙ୍କୁ ଏଇ ଟାଇପରେ କହିଲେ, ଗୁରୁଜନ ମାନେ ଯାହା ଶିକ୍ଷା ଦିଅନ୍ତି ଫ୍ରିରେ, ସୁଲଭ ମୂଲ୍ୟରେ, ପର ଉପକାରୀ ପାଇଁ ସେମାନେ ଜୀବନ ଯାତ୍ରା କରନ୍ତି। ତେଣୁ ଯୋଉମାନେ ପର ଉପକାରୀ ପାଇଁ ଜୀବନ ଯାତ୍ରା କରନ୍ତି, ଯଦି ତାଙ୍କୁ ପୂଜ୍ୟ ମାନିପାରିବେ ନାହିଁ, ସମ୍ମାନ ଦେଇପାରିବେ ନାହିଁ, ଅସମ୍ମାନ କରିବେ ନାହିଁ। ତାହେଲେ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ, ଆଉ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।